ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ ସେଇଟା ତାଙ୍କ ପକ୍ଷରେ ଭଲ ହବନି। ତାଙ୍କ ସ୍ୱପ୍ନ ପୂରଣ ରାସ୍ତାରେ ଏଇଟା ବାଧା ହେଇକି ଛିଡ଼ା ହବ।
ଏଇଟା ତେବେ ତମ ବକ୍ତବ୍ୟ ନିଖିଲ? ତାକୁ ଏତେ ପୁଲେଇ ବଙ୍କେଇ କହିବା କଣ ଦରକାର ଥିଲା? ଆଚ୍ଛା, ତମର କଣ ମନେ ହେଉଛି ଯେ ମୁଁ ଶ୍ୟାମାଙ୍କୁ ଗୀତ ଗାଇବାରୁ ଅଟକେଇବି? ନା ନିଖିଲ, ତମେ ଭୁଲ ଭାବୁଛ। ଦେଖ, ଶ୍ୟାମା ଯେ ଏତେ ଭଲ ଗୀତ ଗାଆନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ, ସେ କଥା ତ ମୁଁ ଜାଣିଛି, ଭଲ ଭାବେ ଜାଣିଛି। ଏଇ ଯୋଉ ସକାଳ ବେଳା ସେ କୃଷ୍ଣ ସଙ୍ଗିନୀର ପ୍ରୋଗ୍ରାମ କରିବାକୁ ଯାଆନ୍ତି, ସେଇଟା ଯୋଉଦିନ ଥିବ ସେଦିନ ନହେଲେ ସକାଳ କାମଟା ମୁଁ ଆଉ ବଡ ବାପା ସମ୍ଭାଳି ନେବୁ। ଶ୍ୟାମା ଘରକୁ ଆସି ରାତି ବେଳା ଆଉ ଦ୍ୱିପହରର କାମ ଗୁଡାକ କରିବେ। ଆଉ ଯୋଉଦିନ ତାଙ୍କର ସନ୍ଧ୍ୟା ବେଳର କିଛି ପ୍ରୋଗ୍ରାମ ଥିବ, ତାହେଲେ ସେଦିନ ସେ ସକାଳ ବେଳର କିଛି କାମ ନେଇଯାଇପାରିବେ। ନା ମାନେ ଶ୍ୟାମାଙ୍କ ଗୀତ ଗାଇବାର ପ୍ରୋଗ୍ରାମ ଥିଲେ ତା ପୂର୍ବଦିନ ଆଟଲିଷ୍ଟ ନିଶ୍ଚୟ ତମେ ମାନେ ଇନଫର୍ମ କରିଦେଇ ପାରିବ, ସେ ନା?
ବାহ, ମଝିଆ ବୋଉ ତ ବହୁତ ଭଲ କଥା କହିଛି। ଏମିତି କଲେ ତ କିଛି ଅସୁବିଧା ନାହିଁ ନା କଣ?
ଆଉ ଦେଖ ନିଖିଲ, ଖାଲି ଶ୍ୟାମା କାହିଁକି, ମୋର ବି ତ ବାହାରେ କାମ ଥାଇପାରେ, କୌଣସି ବନ୍ଧୁକୁ ଦେଖା କରିବାକୁ ଗଲେ କିମ୍ବା ବଡବାପାଙ୍କର କିଛି କାମ ଥାଇପାରେ। ତିନି ବୋହୂଙ୍କ ଭିତରୁ ଯଦି ଜଣଙ୍କର କିଛି ବାହାରେ କାମ ପଡେ, ତାହେଲେ ବାକି ଦି ଜଣ ଠିକ ସମ୍ଭାଳି ନେଇପାରିବେ। ଟିକେ ତ ଆଡଜଷ୍ଟମେଣ୍ଟ ଆମ ତିନି ଜଣଙ୍କ ଭିତରେ ରହିପାରିବ, ସେୟା ନା? ମୁଁ ଯାହା ଚାହୁଁଛି, ବିଶ୍ୱାସ କର ନିଖିଲ, ଏ ସଂସାରର ଭଲ ପାଇଁ ହିଁ ଚାହୁଁଛି। ମୋ ମୁଣ୍ଡରେ ଏଇଟା ଅଛି ଯେ ଶ୍ୟାମା ଯେମିତି ଗୀତ ଗାଇପାରିବେ, ବଡ ବାପା ବି ଦରକାର ପଡ଼ିଲେ ବାହାର କାମ ଗୁଡ଼ିକ ବି କରିପାରିବେ, ସେଇଟା ଯେମିତି ସମ୍ଭବ ହୁଏ। ମୁଁ ଜାଣିନି ତମେ କାହିଁକି, ତମେ ଅଯଥାରେ ଖାଲି ମତେ ଭୁଲ ବୁଝ।
ମୁଁ ଗୋଟେ କଥା କହିବାକୁ ଚାହେଁ, ସେଇଟା ହେଲା ଶ୍ୟାମା ସବୁବେଳେ ଖାଲି ଗୀତ ଗାଇ ଗାଇ ବୁଲିବ, ଏଇଟା ବି କାହିଁ ଭଲ ଦେଖାଯିବନି। ମାନେ ଶ୍ୟାମା ତ ଏ ଘରର ସାନ ବୋହୂ, ତାକୁ ବି ତ ଏ ପରିବାରର ଦାୟିତ୍ୱ ପାଳନ କରିବାକୁ ହବ। ଆଉ ସେସବୁ ଭୁଲି ଯଦି ଶ୍ୟାମା ଖାଲି ଗୀତ ଗୀତ ହେଇ ବୁଲିବ, ସେଥିରେ କିନ୍ତୁ ମୋର କିଛିଟା ଆପତ୍ତି ଅଛି।
ମା, ପ୍ଲିଜ ଗୋଟେ କଥା ବୁଝିବାକୁ ଚେଷ୍ଟା କର। ଶ୍ୟାମାଙ୍କ ବ୍ୟସ୍ତତା କିନ୍ତୁ ଧୀରେ ଧୀରେ ଆହୁରି ବଢିଯିବ। ଅଲରେଡି ତାଙ୍କର ବହୁତ ଶୋର ଅଫର ଆସିବା ଆରମ୍ଭ ହେଲାଣି। ଆଉ ଶ୍ୟାମା ଯଦି ସେସବୁ ଛାଡ଼ିବାକୁ ଚିନ୍ତା କରିବେ, ତାହେଲେ ସେଇଟା କିନ୍ତୁ ତାଙ୍କ କ୍ୟାରିୟର ପାଇଁ ଜମା ଭଲ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।